ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ମୁଁ ତ ଯୀଶୁଙ୍କୁ ବିଶ୍ୱାସ କରିଛି ଏବଂ ଯୀଶୁଙ୍କ ପ୍ରତି ପ୍ରେମ ଭକ୍ତିରେ ଜୀବନ କାଟିବାକୁ ଇଚ୍ଛୁକ ହେଉଛି, ତଥାପି ମୋ ଜୀବନରେ କାହିଁକି ପାପ ହେଉଛି? ମୁଁ କାହିଁକି ବେଳେବେଳେ ପାପରେ ପଡ଼ିଯାଉଛି? ଏହା କାହିଁକି ମୋ ଜୀବନରେ ହେଉଛି? ଏ ପ୍ରଶ୍ନ ଯଦି ଆପଣମାନଙ୍କର, ତାହେଲେ ଏ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟରେ ଟିକେ ଦେଖନ୍ତୁ, ତାହେଲେ ବାସ୍ତବ ବାଇବଲରୁ ଆପଣ ଉତ୍ତର ପାଇବେ। ଆମେ ଜାଣିଛୁ, ଏହା ସ୍ପଷ୍ଟ ଅଟେ ଯେ ଯୀଶୁଙ୍କୁ ବିଶ୍ୱାସ କରେ ସେ ସିଦ୍ଧ ଜୀବନ କାଟିବା ଏବଂ ଜ୍ୟୋତିରେ ଆଚରଣ କରିବା ପାଇଁ ପ୍ରଭୁ ଆଜ୍ଞା ଦେଇଛନ୍ତି। ପ୍ରଭୁ ଆମମାନଙ୍କ ପାଇଁ ମାନଦଣ୍ଡ ଦେଇଛନ୍ତି, ଆମେ ଯେମିତି ପବିତ୍ର ଜୀବନ କାଟିବା। କିନ୍ତୁ ତଥାପି ବେଳେବେଳେ ଆମ ଜୀବନରେ ପାପ ଆସିଯାଉଛି। ଆମେ ଅଜ୍ଞାତରେ କିମ୍ବା ଅନିଚ୍ଛୁକ ସତ୍ତ୍ୱେ ମଧ୍ୟ ପାପରେ ପଡ଼ିଯାଉଛୁ। ଯଦି କୌଣସି ବ୍ୟକ୍ତି ଅଛି ଯେ ନିଜେ ଦାବି କରୁଛି ମୁଁ କେବେ ମଧ୍ୟ ପାପ କରିନାହିଁ, ମୋ ଠାରେ ପାପ ନାହିଁ, ତାହେଲେ ସେ ନିଜକୁ ପ୍ରବଞ୍ଚନା କରୁଛି। ବାଇବଲ କହେ, ପ୍ରଥମ ଯୋହନ ତାର 1 ଅଧ୍ୟାୟ 8 ପଦ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି ଯେ ପାପ ନାହିଁ ବୋଲି କହେ ସେ ନିଜକୁ ପ୍ରବଞ୍ଚନା କରୁଛି ଆଉ ତାଠାରେ ସତ୍ୟ ନାହିଁ। ତେଣୁ ପ୍ରତ୍ୟେକଙ୍କ ଜୀବନରେ ପାପ ଅଛି। ତ କାହିଁକି ଏ ପାପ ହେଉଛି? ଆମେ ତ ଯୀଶୁଙ୍କୁ ବିଶ୍ୱାସ କରିଛୁ, ତଥାପି ଆମ ଜୀବନରେ ପାପ କାହିଁକି ଆସୁଛି? ତାର ତିନୋଟି କାରଣ ଆଜି ବାଇବଲରୁ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି। ମନେ ରଖନ୍ତୁ ପ୍ରିୟମାନେ, ଜଣେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କଲା ପରେ, ଈଶ୍ୱରଙ୍କର ପୁତ୍ର ବୋଲି ଗଣିତ ହେଲା ପରେ, ତାର ବିରୁଦ୍ଧରେ ତିନୋଟି ବିଷୟ ଯୁଦ୍ଧ କରିବାର ଆରମ୍ଭ କରନ୍ତି। ତାର ବିରୁଦ୍ଧରେ ତିନୋଟି ବିଷୟ ବିପକ୍ଷ ହେଇଯାଆନ୍ତି। ଆଉ ସେ ତିନୋଟି ବିଷୟ ଯୋଗୁଁ ବେଳେବେଳେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାପରେ ପଡ଼େ। କେଉଁ ତିନୋଟି ବିଷୟ ଆଜି ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଲା, ଆମେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମ ବିରୁଦ୍ଧରେ ହିଁ ଲଢ଼େଇ କରିବାର ଆରମ୍ଭ କରନ୍ତି। ସେ ପ୍ରଥମ କଥା ହେଲା ଆମ ଶରୀର। ଆମ ଶରୀର ହିଁ ଆମର ବିପକ୍ଷ ହେଇଯାଏ। କାରଣ ମନେ ରଖନ୍ତୁ, ଆମେ ଯେତେ ଲୋକ ଜଗତରେ ଅଛୁ, ବିଶ୍ୱାସୀ ହଉ ବା ଅବିଶ୍ୱାସୀ ହଉ, ପ୍ରତ୍ୟେକଙ୍କର ଜୀବନରେ ଗୋଟେ ସ୍ୱଭାବ, ତାହା ହେଉଛି ପାପର ସ୍ୱଭାବ ଅଛି। ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରୁ ସମସ୍ତେ ଏ ପାପର ସ୍ୱଭାବରେ ନିଜେ ବନ୍ଦୀ ହେଇକି ଅଛନ୍ତି। ଏହା ଆଦମଙ୍କ ଠାରୁ ବଂଶଗତ ଭାବରେ ଆମମାନଙ୍କର ଜୀବନକୁ ଆସିଛି। ଏ ପାପର ସ୍ୱଭାବ ଆମ ଶରୀରରେ ଅଛି। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମମାନଙ୍କର ଜୀବନରେ ପ୍ରଭୁ ଆଉ ଗୋଟେ ନୂଆ ସ୍ୱଭାବ ଯୋଡ଼ିତ କରନ୍ତି, ଆଉ ଗୋଟେ ନୂଆ ସ୍ୱଭାବ ଆମମାନଙ୍କଠାରେ ସଂଯୋଗ କରନ୍ତି। ସେଇଟା ହେଉଛି ନୂତନ ସ୍ୱଭାବ ବା ଆତ୍ମିକ ସ୍ୱଭାବ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେ କେବଳ ପାପର ସ୍ୱଭାବରେ ନୁହେଁ, ଦୁଇଟା ସ୍ୱଭାବ ତା ଜୀବନରେ ଆସେ। ଗୋଟେ ହେଲା ପାପର ସ୍ୱଭାବ ତ ପୂର୍ବରୁ ଅଛି, ଆଉ ଗୋଟେ ହେଲା ନୂଆ ସ୍ୱଭାବ ବା ଆତ୍ମିକ ସ୍ୱଭାବ। ଏଇ ଦୁଇଟା ସ୍ୱଭାବ ଭିତରେ ସବୁବେଳେ ପରସ୍ପର ଯୁଦ୍ଧ ଚାଲେ। ଆପଣ ଯଦି ଗାଲାତୀୟ ତାର 5 ଅଧ୍ୟାୟ ତାର 17 ପଦ ଯଦି ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି, ଦେଖନ୍ତୁ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ, ଯେଣୁ ଏହି ଦୁଇ ପରସ୍ପରର ବିପରୀତ, ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର ସେଇ ସବୁ କରିପାର ନାହିଁ। ଦେଖନ୍ତୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରେ, ତା ଭିତରେ ନୂଆ ସ୍ୱଭାବକୁ ଆସେ, ପବିତ୍ର ଆତ୍ମା ତା ଭିତରେ ଆସନ୍ତି ଏବଂ ସେ ନୂଆ ସ୍ୱଭାବରେ ଜୀବନ କାଟିବା ପାଇଁ ପ୍ରୟାସ କରେ। ଆଉ ସେଇ ସମୟରେ ତାର ଶରୀରର ସ୍ୱଭାବ ଏବଂ ତାର ଆତ୍ମିକ ସ୍ୱଭାବ ମଧ୍ୟରେ ପରସ୍ପର ଯୁଦ୍ଧ ଚାଲେ। ତେଣୁ ଏଇ ଯୁଦ୍ଧରେ ଅନେକ ସମୟରେ ଆମମାନେ ଏଇ ଶରୀରର ବଶରେ ହେଇ ପାପ କରିବସୁ। କାରଣ ମନେ ରଖନ୍ତୁ ପ୍ରିୟମାନେ, ଯେତେବେଳେ ଆମେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁ, ସେଇ ସମୟରେ ଆମ ଜୀବନରେ ଆମେ ଆତ୍ମିକ ଭାବରେ ଆମର ଆତ୍ମା ମୁକ୍ତି ପାଏ, କିନ୍ତୁ ଆମର ଶରୀର ଏବେ ପର୍ଯ୍ୟନ୍ତ ମୁକ୍ତି ପାଇନାହିଁ। ଶରୀର ଏବେ ପର୍ଯ୍ୟନ୍ତ ପାପର ବଶରେ ଅଛି। ତେଣୁକରି ପ୍ରେରିତ ପାଉଲ କହିଲେ ରୋମୀୟ ତାର 8 ଅଧ୍ୟାୟ 23 ପଦରେ ଯେ ଏବେ ମଧ୍ୟ ଏଇ ଶରୀରର ମୁକ୍ତିର ଅପେକ୍ଷାରେ ଆମେ ଅଛୁ, କାରଣ ଏଇ ଶରୀର ମୁକ୍ତି ପାଇନାହିଁ। ପ୍ରେରିତ ପାଉଲ କହିଲେ ଯେ ମୋ ଆତ୍ମାରେ ଈଶ୍ୱରଙ୍କର ବ୍ୟବସ୍ଥା ପ୍ରତି, ଈଶ୍ୱରଙ୍କ ପ୍ରତି ବାଧ୍ୟ ହେବାକୁ ଇଚ୍ଛା କରୁଛି, କିନ୍ତୁ ଏ ଶରୀରରେ ଗୋଟେ ନୂଆ ନିୟମ ଅଛି ଯାହା ମୋତେ ପାପର ଦାସ କରୁଛି। ଆପଣ ଯଦି ରୋମୀୟ ତାର 7 ଅଧ୍ୟାୟ 23 ପଦ ଦେଖିବେ, ସେଇ ଜାଗାରେ ଲେଖା ଅଛି, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ।
ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ସେ ମୋତେ ସେଥିର ବନ୍ଦୀ କରିଦିଏ। ଦେଖନ୍ତୁ, ଏ ଜାଗାରେ ପ୍ରେରିତ ପାଉଲ କହନ୍ତି ଯେ ମୋ ଶରୀରରେ ଗୋଟେ ଭିନ୍ନ ବ୍ୟବସ୍ଥା ଅଛି ଏବଂ ତାହା ମୋତେ ବଶ କରେ। ଏଇ ଭିନ୍ନ ବ୍ୟବସ୍ଥା ଏ ଆମମାନଙ୍କର ପାପର ସ୍ୱଭାବକୁ ସୂଚାଏ। ପ୍ରତ୍ୟେକଙ୍କ ଜୀବନରେ ଏ ଶରୀରରେ ପାପର ସ୍ୱଭାବ ଅଛି, କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ଆମମାନଙ୍କୁ ନୂଆ ସ୍ୱଭାବ ଦେଇଛନ୍ତି ଏବଂ ଏଇ ଆତ୍ମାରେ ବିଜୟ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଦେଉଛନ୍ତି। ପ୍ରିୟମାନେ, ଆମେ ଯେତେବେଳେ ବାଇବଲକୁ ପଢ଼ୁଛୁ, ବାଇବଲରେ ଆମମାନଙ୍କୁ ସମାଧାନ ମଧ୍ୟ ରହିଛି। ପ୍ରଭୁ ସମସ୍ତ ବିଷୟର ସମାଧାନ ଦେଇଛନ୍ତି। ହୁଏତ ଆପଣ ଭାବୁଥିବେ, ଏ ଶରୀର ଉପରେ ମୁଁ କେମିତି ବିଜୟ ହେବି? ଏ ଶରୀର ଅଭିଳାଷ ଉପରେ, ଏ ଶରୀର ମୋ ବିରୁଦ୍ଧରେ ଯେଉଁ ସ୍ୱଭାବ କାମ କରୁଛି, ଏ ପାପର ସ୍ୱଭାବ ଉପରେ କେମିତି ବିଜୟ ହେବି? ମନେ ରଖନ୍ତୁ, ମୂଷା ଯେତେବେଳେ ପର୍ଯ୍ୟନ୍ତ ହସ୍ତ ଦୁଇଟା ଉପରକୁ କରିଥିଲେ, ଇସ୍ରାଏଲ ବିଜୟ ହେଲେ। ମୂଷା ଯେତେବେଳେ ହସ୍ତକୁ ନୁଆଇଁ ଦେଲେ, ଇସ୍ରାଏଲ ହାରିଗଲେ। ଏ ଆତ୍ମିକ ଭାବରେ ଆମମାନଙ୍କର ଆତ୍ମିକ ଜୀବନକୁ ଏକ ବାର୍ତ୍ତା ଅଟେ। ଆମ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମାରେ ପରିଚାଳିତ ହେଇ ପ୍ରାର୍ଥନାରେ, ବାକ୍ୟରେ ବଢ଼ି ଚାଲିବା, ଆମେ ଆତ୍ମିକତାରେ ବିଜୟ ହେବା। ଆମେ ଯେତେବେଳେ ପ୍ରାର୍ଥନାରେ ଆଉ ବାକ୍ୟରେ ଯେତେବେଳେ କମିଯିବା, ଧୀରେ ଧୀରେ ଏଇ ପାପର ସ୍ୱଭାବର ବଶ ହେଇଯିବା। ତେଣୁ ପାଉଲଙ୍କ ପରି ଆସୁ ଆମେ ମଧ୍ୟ କହୁ ଯେ ମୁଁ ମୋ ଶରୀରକୁ ବଶରେ ରଖୁଛି, ଆତ୍ମାଙ୍କ ଠାରେ ଚାଳିତ ହେଇ ଶରୀରକୁ ବଶରେ ରଖିବା ପାଇଁ ଚେଷ୍ଟା କରୁ। ଏହା ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ଏବଂ 2 ନମ୍ବର ବିଷୟ, ଯାହା ଆମମାନଙ୍କର ବିରୁଦ୍ଧରେ ଲଢ଼େଇ କରେ, ବିପକ୍ଷ ହେଇଯାଏ, ସେ ହେଉଛି ଶୈତାନ। ଶୈତାନ, ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁ, ଯୀଶୁଙ୍କର ସନ୍ତାନ ହେଇଯାଉ, ତାପରେ ଆମର ବିରୁଦ୍ଧରେ ସେ ଲଢ଼େଇ କରିବାର ଆରମ୍ଭ କରେ ଏବଂ ଆମମାନଙ୍କର ବିପକ୍ଷ ହେଇଯାଏ। ପ୍ରଥମ ପିତର ତାର 5 ଅଧ୍ୟାୟ 8 ପଦ ଯଦି ଆପଣ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଦେଖନ୍ତୁ, ବାକ୍ୟ କହେ, ତୁମେ ସଚେତନ ହୁଅ, ଜାଗ୍ରତ ରୁହ, କାରଣ ତୁମ୍ଭମାନଙ୍କର ବିପକ୍ଷ, ତୁମ୍ଭମାନଙ୍କର ଶତ୍ରୁ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜୁଛି। ଶୈତାନର କାମ ତାହା। ସେ କେବଳ ଲୋକମାନଙ୍କୁ ଗ୍ରାସ କରିବ, ପାପରେ ପକାଇବ, ତାର ଚାତୁରତାରେ, ତାର ଧୂର୍ତ୍ତତାରେ ଲୋକମାନଙ୍କୁ ପବିତ୍ରତାରୁ ଭ୍ରଷ୍ଟ କରିବ, ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ପରୀକ୍ଷା ପ୍ରଲୋଭନରେ ପକାଇ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେବ। ଏହା ଶୈତାନର ଚାଲ, ଏହା ଶୈତାନର ଚାତୁରୀ, ଏହା ଶୈତାନର କଳ୍ପନା ଅଟେ। ଏ ଶୈତାନର କୌଶଳକୁ, କଳ୍ପନାକୁ ଆମେ ଜାଣିବା ଦରକାର। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦରେ ପାଉଲ କହନ୍ତି, ଆମେ ଶୈତାନର ସବୁ କଳ୍ପନାକୁ ଅଜ୍ଞ ନୋହୁଁ। ଆମେ ଜାଣିବାକୁ ପଡ଼ିବ, ବାକ୍ୟରେ ବଢ଼ିବାକୁ ପଡ଼ିବ, ତେବେ ଯାଇ ଶୈତାନ ବିରୁଦ୍ଧରେ ଆମର ଲଢ଼େଇ ଆମେ ବିଜୟ ହେବା। କାରଣ ବାକ୍ୟରେ ଲେଖା ଅଛି ଏଫିସୀୟ ତାର 6 ଅଧ୍ୟାୟ 11ରୁ 13 ପଦରେ ଯେ ଆମର ଯୁଦ୍ଧ ଏଇ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଲୋକମାନଙ୍କ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ ଶୈତାନ ବିରୁଦ୍ଧରେ, ମନ୍ଦ ଆତ୍ମାମାନଙ୍କ ବିରୁଦ୍ଧରେ, ପାପ ବିରୁଦ୍ଧରେ ଅଟେ। ତେଣୁ ଏଥିରେ ବିଜୟ ହେବା ପାଇଁ ହେଲେ ତାର ସମସ୍ତ କୌଶଳ, ତାର ସମସ୍ତ ଚାତୁରୀ, ତାର ଧୂର୍ତ୍ତତାକୁ, ତାର କଳ୍ପନାକୁ ଆମେ ବୁଝିବା ଦରକାର। କାରଣ ଶୈତାନ ଆମର ବଡ଼ ବିପକ୍ଷ, ସେ ଆମମାନଙ୍କର ବଡ଼ ଶତ୍ରୁ ଅଟେ। ମନେ ରଖନ୍ତୁ ପ୍ରିୟମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଶୈତାନ ସେମାନଙ୍କୁ ହିଁ ଟାର୍ଗେଟ କରେ ଯେଉଁମାନେ ପାପକୁ ଛାଡ଼ି ପବିତ୍ରତାରେ ଜୀବନ କାଟିବା ପାଇଁ ଆଗେଇ ବଢ଼ିଛନ୍ତି। ଯିଏ ଏବେ ବି ମଦ ପିଉଛି, ଯିଏ ଏବେ ବି ଜୁଆ ଖେଳୁଛି, ଯିଏ ଏବେ ମଧ୍ୟ ଅଶ୍ଳୀଳ ଭିଡ଼ିଓ ଦେଖୁଛି, ଯିଏ ଏବେ ମଧ୍ୟ ଅନ୍ୟାୟ ଭାବରେ ଧନ ସଞ୍ଚୟ କରୁଛି, ତାକୁ ଶୈତାନ ଟାର୍ଗେଟ କରେ ନାହିଁ। କାରଣ ସେ ଅଲରେଡ଼ି ଶୈତାନର ଅଧୀନରେ, ଶୈତାନର ଜାଲରେ ପଡ଼ିକି ସେ କାମ କରୁଛି। କିନ୍ତୁ ସେମାନଙ୍କୁ ଶୈତାନ ଟାର୍ଗେଟ କରେ ଯେଉଁମାନେ ଏଇସବୁ ପାପ ଛାଡ଼ିଛନ୍ତି ଏବଂ ପବିତ୍ର ହେବା ପାଇଁ ଖ୍ରୀଷ୍ଟଙ୍କ ଠାରେ ବଢ଼ୁଛନ୍ତି, ସେମାନଙ୍କୁ ଶୈତାନ ଟାର୍ଗେଟ କରେ। ତେଣୁ ଆମମାନେ ଏସବୁରେ ସତର୍କ ହେବା। ଶୈତାନ ଚାହେଁ ଆମମାନଙ୍କୁ ବନ୍ଦୀ କରି ରଖି ତାର ଇଚ୍ଛା ଆମ ଜୀବନରେ ସଫଳ କରିବା ପାଇଁ। ଯଦି ଦ୍ୱିତୀୟ ତିମୋଥି ତାର 2 ଅଧ୍ୟାୟ 26 ପଦ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ଆଜି ବି ଅନେକଙ୍କୁ ଶୈତାନ ବନ୍ଦୀ କରିବାକୁ ଚେଷ୍ଟା କରୁଛି ତାର ଇଚ୍ଛାକୁ ସଫଳ କରିବା ପାଇଁ। ମନେ ରଖନ୍ତୁ, ଶୈତାନ ଆପଣଙ୍କୁ ନିଜ ଭେଷରେ ଆସିବ ନାହିଁ। ଶୈତାନ ଏତେ ଚାଲାକ, ଏତେ ଧୂର୍ତ୍ତ ଯେ ସେ ବେଶକୁ ବଦଳାଇ ଆସେ। ଆମେ ଜାଣିଛୁ, ଯଦି ଆପଣ ଦ୍ୱିତୀୟ କରିନ୍ଥୀୟ 11:14 ପଦ ପଢ଼ିବେ, ଲେଖା ଅଛି, ଶୈତାନ ଅନେକ ସମୟରେ ଦୂତର ଭେଷ ମଧ୍ୟ ଧରେ। ଯେତେବେଳେ ହବା ଓ ଆଦମକୁ ପରୀକ୍ଷାରେ ପକାଇ ସେମାନଙ୍କୁ ପ୍ରଲୋଭନ ଦେଖାଇବାକୁ ଆସିଲା, ସେ ଗୋଟେ ସର୍ପ ପଶୁ ରୂପରେ ଆସିଲା। ଯୀଶୁଙ୍କୁ ଯେତେବେଳେ ଶୈତାନ ଆସୁଛି, ପିତରଙ୍କ ରୂପରେ ଆସିଲା। ଯଦି ଆପଣ ମାଥ୍ୟୁ ତାର 16 ଅଧ୍ୟାୟ 22-23 ପଦ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି। ତେଣୁ ଯୀଶୁ କହିଲେ ପିତରଙ୍କୁ, "ଦୂର ହୋ ଶୈତାନ।" ଆୟୁବଙ୍କ ଜୀବନରେ ଶୈତାନ ତାର ସ୍ତ୍ରୀ ରୂପରେ ଆସିଲା ଆଉ କହିଲା ଯେ ତୁମେ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କର, ମର। ଶୈତାନ ନିଜ ରୂପରେ ଆସି ଆପଣଙ୍କୁ କହିବ ନାହିଁ। ଶୈତାନ ଭେଷକୁ ବଦଳାଏ, ତାର ରୂପକୁ ବଦଳାଏ, ତାର ଚାତୁରତା, ତାର କୌଶଳ ଅତି ଭୟଙ୍କର। ସେ ଅଗ୍ନି ବାଣରେ ଆମମାନଙ୍କୁ ଧୂର୍ତ୍ତତାରେ ବାନ୍ଧିବାକୁ ଚେଷ୍ଟା କରେ। କିନ୍ତୁ ଆମେ ଶୈତାନର କଳ୍ପନାର ଅଜ୍ଞ ନୋହୁଁ। ଆମେ ସବୁ ବିଷୟକୁ ବାଇବଲ ଦ୍ୱାରା ଜାଣିଛୁ। ତେଣୁ ଆସୁ ଆମେ ସବୁରେ ଜାଗ୍ରତ ହଉ, ତାର ଚାତୁରିତାକୁ ବୁଝୁ ଆଉ ଈଶ୍ୱର ଦତ୍ତ ସଜ୍ଜାକୁ ଗ୍ରହଣ କରୁ, ତା ବିରୁଦ୍ଧରେ ଠିଆ ହଉ। କାରଣ ବାଇବଲରେ ଲେଖା ଅଛି, ବିଶ୍ୱାସରେ ସ୍ଥିର ହୁଅ, ଶୈତାନକୁ ପ୍ରତିରୋଧ କର, ସେ ତୁମ୍ଭଠାରୁ ପଳାଇବ। ପ୍ରିୟମାନେ, ପ୍ରଭୁ ଏ ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଆମେ ଶୈତାନ ବିରୁଦ୍ଧରେ ଲଢ଼େଇବା ଆମମାନଙ୍କର କର୍ତ୍ତବ୍ୟ, ହାରିଯିବାର ନୁହେଁ। କାରଣ ଆମର ବିଜୟ ଆମର ଦକ୍ଷତା ଉପରେ ନିର୍ଭର କରେ ନାହିଁ। ଆମର ବିଜୟ ଖ୍ରୀଷ୍ଟଙ୍କର ଶକ୍ତି ଉପରେ ନିର୍ଭର କରେ। ଆଉ ସେ ଅଲରେଡ଼ି ଶୈତାନ ଉପରେ ବିଜୟ ହେଇଛନ୍ତି ଏବଂ ଆମମାନଙ୍କୁ ବିଜୟ ପଥରେ ନେଉଛନ୍ତି। ତେଣୁ ଆସୁ ଆମେ ଶୈତାନ ଉପରେ ଲଢ଼ୁ। ଶୈତାନ ଆମର ବିପକ୍ଷ ଆମେ ଜାଣିଛୁ, ତାର ଧୂର୍ତ୍ତତାରେ ପଡ଼ି ନ ଯାଉ। ଏହା ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ତେଣୁ ଶୈତାନ ଆମ ବିରୁଦ୍ଧରେ ଲଢ଼ୁଛି। ଏବଂ 3 ନମ୍ବର ବିଷୟ ଯଦି ଦେଖିବେ, ଆମେ ଯୀଶୁଙ୍କୁ ବିଶ୍ୱାସ କଲା ପରେ, ଆମେ ଈଶ୍ୱରଙ୍କ ସନ୍ତାନ ହେଲା ପରେ, ଏହି ସଂସାର ଆପଣଙ୍କ ବିରୁଦ୍ଧରେ ଉଠିବ। ପ୍ରଥମ ଯୋହନ ତାର 2 ଅଧ୍ୟାୟ 15 ଆଉ 16 ପଦ ଯଦି ପଢ଼ିବେ, ସେଠାରେ ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଦେଖନ୍ତୁ, ବାଇବଲ ଆମମାନଙ୍କୁ ସ୍ପଷ୍ଟ କହେ ଯେ ତୁମେ ସଂସାରର ବିଷୟକୁ ପ୍ରେମ କର ନାହିଁ। କାରଣ ସଂସାରକୁ ଯେ ପ୍ରେମ କରେ, ପିତାଙ୍କ ପ୍ରେମ ତାଙ୍କଠାରେ ରହିବ ନାହିଁ। କାରଣ ଏ ସଂସାର କେବଳ ଶାରୀରିକ ଅଭିଳାଷ ଏବଂ ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ ଏହା ପ୍ରକାଶ କରେ। ତେଣୁ ପ୍ରିୟମାନେ, ଏ ସଂସାର କହିଲେ ଆମେ ଯେଉଁ ପ୍ଲାନେଟରେ ଅଛୁ, ସେ ପ୍ଲାନେଟ କଥା ନୁହେଁ। ସଂସାର କହିଲେ ଏ ଜଗତର ସିଷ୍ଟମ, ଜଗତର ଫ୍ୟାସନ୍, ଜଗତର ପ୍ରିନ୍ସିପଲ୍, ଜଗତର ନୀତି, ପାପର ନୀତି, ଏସବୁକୁ ସୂଚାଏ। ଆଜି ଆପଣ ଦେଖିବେ, ଆମେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଏ ସଂସାର ଆମ ବିରୁଦ୍ଧରେ ଧୀରେ ଧୀରେ ବିପକ୍ଷ ହେଇ ଆମମାନଙ୍କୁ ତାଙ୍କର ଜାଲରେ ଫସେଇବାକୁ ଚେଷ୍ଟା କରେ, ଜାଲରେ ବାନ୍ଧିବାକୁ ଚେଷ୍ଟା କରେ। ଏଇ ସଂସାରର ଫ୍ୟାସନ୍ ବଦଳୁଛି। ଆପଣ ଯଦି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 31 ପଦ ପଢ଼ିବେ, ଲେଖା ଅଛି, ଜଗତର ରୂପ ଧୀରେ ଧୀରେ ବଦଳୁଛି। ଏ ଜଗତର ନୀତି ନିୟମ ବାଇବେଲିକ ନୀତି ନିୟମରୁ ବାହାରକୁ ଗଲାଣି। ଅନେକ କହନ୍ତି ଯେ ଜଗତ ସହିତ ଆମମାନଙ୍କୁ ପାଦକୁ ପାଦ ମିଶାଇ ଚାଲିବାକୁ ପଡ଼ିବ। ସତ କଥା ପ୍ରିୟମାନେ, କିନ୍ତୁ କେଉଁ କ୍ଷେତ୍ରରେ? ପ୍ରିୟମାନେ, ଟେକ୍ନୋଲୋଜି ବଢ଼ୁଛି, ସବୁ ଡେଭଲପ୍ ହେଉଛି, ଆସୁ ସେ କ୍ଷେତ୍ରରେ ପାଦକୁ ପାଦ ମିଶାଇବା। କିନ୍ତୁ ଜଗତର ନୈତିକତାରେ, ଜଗତର ଆତ୍ମିକତାରେ ପାଦକୁ ପାଦ ମିଶାଇ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଚାଲିପାରିବା ନାହିଁ। କାରଣ ଏ ଜଗତର ନୈତିକତା ଖରାପ ଦିଗକୁ ଗଲାଣି। ଜଗତ ଆଜି ମନ୍ଦ ଦିଗକୁ ଯାଉଛି। ଜଗତରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଗଲା, ଖ୍ରୀଷ୍ଟ ବିଶ୍ୱାସୀ ତାହା କରିପାରିବ ନାହିଁ। ଜଗତରେ ପରକୀୟା ସ୍ତ୍ରୀ, ଏହା ମଧ୍ୟ ଧୀରେ ଧୀରେ ସ୍ୱୀକୃତି ପାଇଲା, ଖ୍ରୀଷ୍ଟ ବିଶ୍ୱାସୀ ତାହା କରିପାରିବ ନାହିଁ। ଜଗତରେ ବର୍ତ୍ତମାନ ଲୋକମାନେ ଟାଇଟ୍ ଡ୍ରେସ୍ ପିନ୍ଧିବା, ଛୋଟ ଛୋଟ ଡ୍ରେସ୍ ପିନ୍ଧି ନିଜ ଅଙ୍ଗକୁ ଦେଖେଇବା, ଏହା ଅନେକ ହୁଏତ ଆଜି ସାଧାରଣ ହେଇଗଲାଣି, ପୁଅ ଝିଅ କରୁଛନ୍ତି। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଏ ପ୍ରକାର କରିବାର ସ୍ୱାଧୀନତା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ପବିତ୍ର ଏବଂ ଶାଳୀନତା ଦେଇଛନ୍ତି। ଜଗତରେ ଅନେକ ଲୋକମାନେ ନିଜ ଶରୀରର ସବୁ ଅଙ୍ଗରେ ଟାଟୁ ବନାଉଛନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଶରୀରର ପ୍ରତ୍ୟେକ ଅଙ୍ଗରେ ତାକୁ ବିକୃତି କରିବାର ଅଧିକାର ଆମମାନଙ୍କର ନାହିଁ। ତେଣୁ ଅନେକ ବିଷୟ ରହିଛି। ଜଗତ ତ ଆଜି ଲିଭ୍ ଇନ୍ ରିଲେସନସିପ୍କୁ ସ୍ୱୀକୃତି ଦେଲାଣି, କିନ୍ତୁ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନେ ବାଇବଲ ଆମକୁ ସ୍ୱୀକୃତି ଦିଏ ନାହିଁ।
ପ୍ରିୟମାନେ ଦେଖନ୍ତୁ, ଅଜଣାତରେ ଧୀରେ ଧୀରେ ଜଗତର ସିଷ୍ଟମ ଆମ ବିରୁଦ୍ଧରେ କାମ କରୁଛି ଏବଂ ଆମମାନଙ୍କୁ ତାଙ୍କ ଜାଲକୁ ନେବାକୁ ଚେଷ୍ଟା କରୁଛି। ଆପଣ ଅନେକ ପ୍ରଶ୍ନ କରୁଥିବେ, ମୁଁ ଜାଣିଛି ଯେ ଆଜି ବି ତ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି, ଅନେକ ପୁଅ ଝିଅ ଅଛନ୍ତି, ଯୀଶୁଙ୍କୁ ଜାଣିଲା ପରେ ବି ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଲିଭିଂ ରିଲେସନସିପ୍କୁ ସ୍ୱୀକୃତି ଦେଉଛନ୍ତି। ମୁଁ ମାନେ ପ୍ରିୟମାନେ, ଅନେକ ଅଛନ୍ତି ଆଜି ବି ସେମିତି ହେଉଛି। ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ସେମାନେ ଅଜ୍ଞ ଅଟନ୍ତି, ଜାଣିନାହାନ୍ତି ଯେ ଜଗତ ଆମ ବିରୁଦ୍ଧରେ ଲଢ଼େଇ ଚାଲିଛି, ଏହା ସେମାନେ ଜାଣନ୍ତି ନାହିଁ। ଯେତେବେଳେ ସେଇ ଖ୍ରୀଷ୍ଟ ବିଶ୍ୱାସୀ ପୁଅ ଝିଅ ଜାଣିଦେବେ, ତାହେଲେ ସେମାନେ ଏ ଜଗତର ସିଷ୍ଟମରେ ଚାଲିବେ ନାହିଁ। ଜଗତର ଅନୁରୂପୀ ହୁଅ ନାହିଁ, ବାକ୍ୟରେ ଲେଖା ଅଛି। ରୋମୀୟ ତାର 12 ଅଧ୍ୟାୟ ତାର 2 ପଦରେ ଲେଖା ଅଛି, ଜଗତର ଅନୁରୂପୀ ହୁଅ ନାହିଁ। ଯାକୁବ ତାର 4 ଅଧ୍ୟାୟ 4 ପଦ ପଢ଼ିବେ, ଲେଖା ଅଛି ଯେ ଜଗତର ମିତ୍ର ହୁଏ ସେ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରମାଣିତ ହୁଏ। ତେଣୁ ଏ ଜଗତର ଏସବୁ ବିଷୟରେ ଆମେ ଚାଲିବା ଉଚିତ ନୁହେଁ। ଆମର ଲକ୍ଷ୍ୟ ଅଲଗା ଅଟେ। ଜଗତ ଧ୍ୱଂସ ଆଡ଼କୁ ଯାଉଛି, ଆମେ ସେହି ଆତ୍ମିକ ଆଶୀର୍ବାଦ ସ୍ୱର୍ଗୀୟ ବିଷୟ ପ୍ରତି ଆମମାନଙ୍କର ମନ। ତେଣୁ ପ୍ରିୟମାନେ, ଏ ଜଗତର ବିଷୟରେ, ଏ ସଂସାର ବିଷୟ ସବୁ ଅନିତ୍ୟ ଅଟେ। ଏ ଜଗତରେ ଶାରୀରିକ ଅଭିଳାଷ, ଏ ଜଗତରେ ଚକ୍ଷୁର ଅଭିଳାଷ, ଏ ଜଗତରେ ଲୌକିକ ଗର୍ବ, ଏସବୁ ଭରପୁର। ଏହା ସଂସାରରୁ ଉତ୍ପନ୍ନ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଏ ଉପରେ ପଡ଼ିବା ଉଚିତ ନୁହେଁ। ଆମମାନେ ପ୍ରଭୁଙ୍କୁ ଲକ୍ଷ୍ୟ କରି ବିଶ୍ୱାସର କ୍ଷେତ୍ରରେ ଆମେ ଜୀବନ କାଟିବା ଆବଶ୍ୟକ। ତେଣୁ ଆସୁ ଆମେ ପାଉଲଙ୍କ ପରି କହିବା। ଗାଲାତୀୟ 6 ଅଧ୍ୟାୟ 14 ପଦରେ ପାଉଲ କହିଲେ, ଜଗତ ମୋ ପ୍ରତି, ମୁଁ ଜଗତ ପ୍ରତି ହତ ହେଇଯାଇଛି। ପ୍ରିୟମାନେ, ମୁଁ ଆଉ ଥରେ କହିବାକୁ ଚାହିଁବି, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଏ ଜଗତ ଏବଂ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟରେ କ୍ରୁଶ ହେଉଛି ସେହି ଡିଭାଇଡ଼ିଂ ଲାଇନ୍ ବା ବିଚ୍ଛେଦକ ରେଖା ଅଟେ। ଯେତେବେଳେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜଗତ ପ୍ରତି ଆକୃଷ୍ଟ ହେବା ପୂର୍ବରୁ ସେ ପ୍ରଥମେ ଏ କ୍ରୁଶକୁ ଧ୍ୟାନ ଦେବା ଦରକାର। ସେ କ୍ରୁଶ ଦ୍ୱାରା ସେ ନିଜେ କହିବ ଯେ ମୁଁ ଜଗତ ପ୍ରତି ମରିଯାଇଛି। ଆଜି ଜଗତର ଫ୍ୟାସନ୍ ଦେଖି ଆମେ ମଧ୍ୟ ସେମିତି ହେବା ପାଇଁ ଅନେକ ଆକୃଷ୍ଟ ହେଇଯାଆନ୍ତି। ଜଗତ ଯେମିତି ଦିଗରେ ଚାଲିଛି, ଆମେ ମଧ୍ୟ ସେମିତି ହେବା ପାଇଁ ଲୋକ ଆକୃଷ୍ଟ ହେଇଯାଆନ୍ତି। ମାନେ କାରଣ ଜଗତ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। କାରଣ ଜଗତର ଅଧିପତି ଶୈତାନ। ସେ ଏଇ ସବୁ ସିଷ୍ଟମ ଦ୍ୱାରା ଆମମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରେ। କିନ୍ତୁ ଆସୁ, ଆମ ଭିତରେ ପବିତ୍ର ଆତ୍ମା ଅଛନ୍ତି, ଆମେ ସେ ଆତ୍ମା ଦ୍ୱାରା ଚାଳିତ ହୋଇ କହୁ, ଜଗତ ମୋ ପ୍ରତି ଆଉ ମୁଁ ଜଗତ ପ୍ରତି କ୍ରୁଶରେ ହତ ହେଇଛି। ତେବେ ପ୍ରିୟମାନେ, ଆମେ ଏଇ ଉପରେ ବିଜୟ ହେଇପାରିବା। ଆମେ ସମସ୍ତେ ଜାଣିଛୁ ଏଇ ତିନୋଟି ବିଷୟ। ଏକ ହେଲା ନିଜ ଶରୀର ହିଁ ଆମ ବିରୁଦ୍ଧରେ କାମ କରୁଛି, ଆମର ଅଭିଳାଷ, ପାପ ସ୍ୱଭାବ। 2 ନମ୍ବରରେ ହେଲା ଶୈତାନ ଆମର ବିପକ୍ଷ ହେଉଛି। 3 ନମ୍ବରରେ ହେଲା ଏ ଜଗତର ସିଷ୍ଟମ ମଧ୍ୟ, ନୀତି ଆମ ବିରୁଦ୍ଧରେ ଧୀରେ ଧୀରେ କାମ କରି ଆମମାନଙ୍କୁ ତାଙ୍କ ଜାଲ ଆଡ଼କୁ ନେବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ପ୍ରଭୁଙ୍କଠାରେ ସମର୍ପଣ ହଉ। ପ୍ରିୟମାନେ, ମୁଁ ମାନୁଛି ଯେ ଆମେ ଏ ଜଗତରେ ଅଛୁ ଆଉ ଏ ଜଗତ ଆମ ବିରୁଦ୍ଧରେ। କାରଣ ପ୍ରଭୁ କହିଲେ, ତୁମେ ଜଗତରେ ଅଛ କିନ୍ତୁ ତୁମେ ଜଗତର ନୁହଁ। ଏବଂ ଏ ଜଗତର ଅଧିପତି ବର୍ତ୍ତମାନ ଶୈତାନ। ତେଣୁ ସେ ଏଇ ଶରୀରକୁ, ଏ ଜଗତକୁ ବ୍ୟବହାର କରି ଏ ପାପର ସ୍ୱଭାବର ଫାଇଦା ନେଇ ଆମକୁ ପାପରେ ପକାଇବାକୁ ଚେଷ୍ଟା କରୁଛି। ତେଣୁ ଅନେକ ସମୟରେ ଆମେ ଅଜ୍ଞାତରେ ଇଚ୍ଛା ନଥିଲେ ମଧ୍ୟ ଅନେକ ପାପରେ ପଡ଼ିଯାଉ। କିନ୍ତୁ ପ୍ରଭୁ ଆମମାନଙ୍କ ପାଇଁ ଏବେ ବି ଅଛନ୍ତି। ସେ ଆମମାନଙ୍କ ପାଇଁ ଏବେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଆସୁ ଏ ପାପ ଉପରେ ବିଜୟ ହେବା ପାଇଁ ଚେଷ୍ଟା କରୁ, ଏହି ସଂଘର୍ଷମୟ ଜୀବନକୁ ବୋଧ ପାଉ। ଏ ବାକ୍ୟ ମୁଁ ଅନୁରୋଧ କରିବି ଅନେକ ପୁଅ ଝିଅମାନଙ୍କୁ, ଅନେକ ଯୁବା ଯୁବତୀମାନଙ୍କୁ ସେୟାର କରୁ ଯେ ସେମାନେ ଜାଣନ୍ତୁ ଯେ ଏସବୁ ବିଷୟ ଆମ ବିରୁଦ୍ଧରେ ଲଢ଼ୁଛି, ଆମେ ସେ ବିରୁଦ୍ଧରେ ଷ୍ଟାଣ୍ଡ ହେବାକୁ ପଡ଼ିବ, ଆମେ ସେ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ ପଡ଼ିବ। ପ୍ରିୟମାନେ, ଶେଷ କଥା ମୁଁ କହିବାକୁ ଚାହିଁବି, ପ୍ରଭୁଙ୍କ ଠାରୁ ଶକ୍ତି ପାଉ ଏବଂ ତାଙ୍କ ପରାକ୍ରମରେ ବଳବାନ ହଉ ଏବଂ ଈଶ୍ୱରଙ୍କ ଶକ୍ତିରେ ଏସବୁ ଉପରେ ବିଜୟ ହେବାକୁ ଚେଷ୍ଟା କରୁ। ବିଜୟ ସୁନିଶ୍ଚିତ ପ୍ରିୟମାନେ, ମନେ ରଖନ୍ତୁ, ଏଥିଯୋଗୁଁ ଆମେ ପାପ କରିଦେଉଛୁ, ଏ ଉପରେ ବିଜୟ ନୁହେଁ, ଏହା ନୁହେଁ। ବିଜୟ ଅଛି। ଯେ ଖ୍ରୀଷ୍ଟଙ୍କଠାରେ ସମର୍ପଣ ହେବ, ସେ ନିଶ୍ଚୟ ବିଜୟ ହେବ। ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତା ଥର ମୁଁ ଆପଣମାନଙ୍କୁ କି ପ୍ରକାରେ ବିଜୟ ଜୀବନ କାଟିପାରିବା ତାର ଏସବୁ ଉପରେ ଭିଡ଼ିଓ କରିବି। ତହିଁ ପୂର୍ବରୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଅନୁଗ୍ରହ କରନ୍ତୁ ଏବଂ ଏଇସବୁକୁ ଜ୍ଞାତ ହେଇ ଏଣି ଏଣିକି ଏସବୁରେ ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।